ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ଡିସ୍କସନ୍ କରିବା, ଯେଉଁଟାକି ସମସ୍ତ ପିଲାଙ୍କ ଲାଇଫରେ ଆବଶ୍ୟକ। Ohm's law. Ohm's law state that in an electrical closed circuit, the current I is directly proportional to the voltage V and it is inversely proportional to the resistance R at constant temperature. ଏବେ ଡାଇରେକ୍ଟଲି କରେଣ୍ଟଟା ଡାଇରେକ୍ଟଲି ଭୋଲ୍ଟେଜ ସହିତ ପ୍ରପୋର୍ସନାଲ ହେଉଛି, ମାନେ କରେଣ୍ଟ ବଢ଼ିଲେ ଭୋଲ୍ଟେଜ ମଧ୍ୟ ବଢ଼ିବ, କରେଣ୍ଟ ରେଜିଷ୍ଟାନ୍ସ ବଢ଼ିଲେ କରେଣ୍ଟ କମିବ। ଏବେ ଇଲେକ୍ଟ୍ରିକାଲ କ୍ଲୋଜ ସର୍କିଟ ମାନେ ଡିସି ସର୍କିଟରେ। ଏବେ ଆମେ ତାର ସୂତ୍ର ଫର୍ମୁଲା ମନେ ରଖିବା। I is equal to V by R, V is equal to I into R, R is equal to V by I। ମନେ ରଖିବା କେମିତି? ଆମେ ଯଦି ଫାଷ୍ଟ I କି କାଢ଼ିବା ପାଇଁ ଚାହିଁବା, I କି ଆମେ ବନ୍ଦ କରିବୁ, V by R ଆସିଗଲା। V କି ବନ୍ଦ କରିବୁ, I into R। V ବନ୍ଦ ହେନେ, V close କରିନେ I into R। R ଦେଖିବା ପାଇଁ ଚାହିଁନେ R କୁ ବନ୍ଦ କରିନେ V by I। Concept clear? ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, have a nice day.